କଣ କହିବି, ଆଜି ଦିନଟା ଏତେ ଟେନସନ୍।
ଏଇ ଖତଟାକୁ ଗୋଳେଇକି ମେସିନ୍ ଭିତରେ ଦିଆହବ।
ଗୋଡ଼ଟା ଏତେ ଦେଖନ୍ତୁ କେମିତି ହେଇଛି, ମାନେ ଏତେ ବିନ୍ଧା ହଉଛି। ଏତେ ଶାନ୍ତି। ସିଏ ତ ମେନ୍, ସିଏ ତ ମନା କରୁছিল ଆଉ ଏଇନା ଫୋନ୍ କରିଥିନି, କହୁଛି ନାଇଁ ହବନି, ଖାଲିଟା ମୁଁ ଘଟଗାଁ ଯିବି। ତ ଆପଣ ଭାବୁଥିବେ ଇଏ ସକାଳୁ ସକାଳୁ ମେସିନ୍ କ'ଣ ଷ୍ଟାର୍ଟ କଲାଣି। ତ ମୁଁ ଏବେ ନେଇକି ଯିବି ସେଇ ମେସିନ୍ଟା, ଜଣଙ୍କର 4-5 ଘଣ୍ଟା ଚାଲିବ, ତ ନେଇକି ଯିବି, ଯାହା ହଉ ଖର୍ଚ୍ଚ ବାର୍ଚ୍ଚ ଉଠିଯିବ। ତ ଚାଲନ୍ତୁ, ମୁଁ ଏବେ ମେସିନ୍ ତ ଷ୍ଟାର୍ଟ ହେଇଗଲା, ଏବେ ନେଇକି ଯିବି ମେସିନ୍ଟାକୁ। ମୁଁ ଫୁଟବଲଟାକୁ ନେବି, ଦେଖନ୍ତୁ ଉପରେ ବନ୍ଧା ହେଇଛି। ତାପରେ ପାଇପ୍ ଖଣ୍ଡେ ବି ଦରକାର ତାଙ୍କର, ସେ ଶୋଉଥିଲେ। ଦେଖିବା କେଉଁଠି ଅଛି ପାଇପ୍। ପାଇପ୍ ଏଇଟା ଅଛି ଯେ ଏଇଟା ବଡ଼ ପାଇପ୍ଟା, ବାସ୍ ଏଇଠି ଅଛି। ଏଇଟା ହବ ନା, ଏଇଟା ଲିକ୍ ହେଇଯାଇଥିବ। ଏଇଟା ହେଇଯିବ। ବାପା ଆସ ଟିକେ, ବାପା ଆସ ଟିକେ। ହଁ, ଗୁଲେଇ କରିକି ନିଆହବ ନା।
କ'ଣ ଅସୁବିଧା ହେଲା? ଏଟା ଫିଟେଇ ଦେବୁ, ଯିବ ଆଉ ବନ୍ଧା ହେଇଛି ଜରି ଫରି ଗୁଡ଼ା।
ପାଇପଟାରେ ଟିକେ ଚୁଣ୍ଟା ଦିଆହେଇନି ବା, ମୂଷା ଫୁଷା ଯଦି ଫସିବେ ସରିଲା।
କୁଆଡ଼େ ବନ୍ଧା?
ଲକ୍ଷ୍ମୀ, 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 ଲକ୍ଷ୍ମୀ। ଚଲ ଚଲ।
ଏଟାକୁ କ'ଣ ଖାଇଦେଲା ଆମର?
ଖାଇଦେଲା ନା ପମ ଗୋଟେ ରଖିଛି ଯେ ସେଇଟା ହେଇଥିବ।
କେମିତିଆଟା?
ତା ବେକରେ ଇଏ ନାହିଁ।
ସେଇଟା ତାହେଲେ କିଛି ଆମ ନାଙ୍ଗୁଳଟା ବି ଛୋଟିଆ।
ଏ ଜାଣି ସେଇଦିନ ଦେଖିଥିନି। ବାସ୍ ହେଇଗଲା। ତ ତମେ ଟିକେ ଖାଲି ଫୁଟବଲଟା ଧର, ଚାଲ ଦେଖିବା। ଏଇଟା କାନ୍ଧରେ ଗଳେଇକି ତମେ ବସିବ ନହେଲେ ନା କ'ଣ କହୁଛ?
ହେଇଯିବ ତ ନେଇଯିବ।
ଦେଖ ଦେଖିବା, ଚେଷ୍ଟା କରିବା। ଆଉ ବାଲ୍ଟି ଖତ।
ହଁ, ସେଇ ଏକ ବାଜିବ ଏତିକିରେ ରହିଲା ବେଳେ କାନ୍ଧରେ ଏଇଟା କୋଉଠି ହବ ତଳକୁ?
ଆର ଭଳିଆ ଦିଅ, ଏମିତି ବ୍ୟାଗ ଭଳିଆ କାନ୍ଧ କଜା ଏଇଭଳିଆ। ହଁ, ବାସ୍ ସେଇଠି ଦିଅ। ନା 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 ନା, ସେଇଭଳିଆ ନା, ବାସ୍ ସେଇଭଳିଆ ହେଲା।
ତା ହ୍ୟାଣ୍ଡେଲଟା କେମିତି?
ତ ଆମେ ଜଙ୍ଗଲ ପାଖକୁ ପଳେଇ ଆସିଲୁଣି। ଆକ୍ଚୁଆଲି ଲାଗିବ ସେଇପଟେ ମେସିନ୍ଟା।
ଲାଗିବ?
ହଁ, ତାଙ୍କ ପୋଖରୀରୁ ଲାଗିବ ଆଉ।
ଏଇ ଜାଗାଟା ପୋଖରୀଟା କରିଛି, କିନ୍ତୁ ଖୋଳିକି ସିନା ଆଗ।
ଏଇ ପୋଖରୀଟାରୁ ଆକ୍ଚୁଆଲି ଲାଗିବ। ସେଥିପାଇଁ ଅରବିନ୍ଦକୁ ପୁରା ତାକୁ ଉଠେଇକି ଆଣିଛି, ଶୋଇଥିଲା ସିଏ, ତାକୁ ଟେକିକି ଆଣିଛି ପୁରା। ଏଇ ବିଲଟା ନାଇଁ କି ସେଇଠିକି ସାରି 1, 2, 3, 4, ସେ ତଳଟା ଗୋଟେ ନାଇଁ କି?
ହଁ, ପାଞ୍ଚଟା ତଳରା ଅଛି ଯେ।
ଗୋବର ଟିକେ ବହୁତ ଆଣିଥିବ। ଏଟା ହେଉଛି ଫୁଟବଲ, ସାମ୍ନାରେ ପକା ହବ। ନାତିଆ ପକଡ଼ इसको, पकड़ के रख, रुको रुको।
ଅଣ୍ଟା ଧଇଲେ ଗୋବର ଅଧା ବାଲ୍ଟି କେତେ ନେଇକି ଆସିବ।
ଆଉ ଟିକେ ଆଗକୁ ଦବା ମେସିନ୍ଟା, ଆଉ ଟିକେ ଆଗକୁ ଦବା। ହଁ, ଏଇଠିକି ଦବା। ଏତେ ଖତ ଆଣି ଆସିଛ ବାଇଶରେ।
ସେତିକି ଯେତିକି ଟିକେ ଆଣିଥିଲି ଦେଇଦେଲା।
ହଉ ହଉ, କିଛି ନାହିଁ।
ଚାଲିଥିବା ଯିବୁ ଟିକେ ଆଣିଦେବୁ ନା।
ହୁଁ।
ଚାଲିଥିବା ନହେଲେ ପାଇପ୍ ଟାଣିଲୁ ଟିକେ। ଲାଇଟ୍ କରୁଛୁ ନା ଲାଇଟ୍।
ଏତିକି ଦେଇଥିବା ନା?
ଏ ଟଙ୍କା ନ ହବ, ଚାଲିବ ନା ନାହିଁ?
ନା, ଚାଲିବ ତ।
12 ଜଣ କେତେ ଆଜି ବି ଆସିବ।
ତୁ ବି ନଚେଇଲୁ, ମୁଁ ବି ନଚେଇଲି। ମୁଁ ବରଂ ଏଗାକୁ ଟ୍ରାକ୍ଟରରେ ଘାଣ୍ଟି ଦେବି ପଛେ, ତତେ ବି ଆଇତୁ କରିଦେବି। ଆଉ ସିଏ ବି ଆଉ ଯାହା କରୁଛୁ ଚାର୍ଜ ନେଲେ ହିସାବ ହେଲା ପରେ ଆଉ
ଓହୋ, ଦେଖ, ଆଗ ଟିକେ ଟେକି ଦେ ଅରବିନ୍ଦ,
ଏଇ ଇଏ ଶଳା 10,000 ଉପରେ ନେଇଯିବ।
ଟେକି ଦେ ଟିକେ ସେଇଠୁ। ହଁ, ବାସ୍। ଏଇଟା ଟିକେ ପଳଉଛି, ମୁଁ ଏୟାର ନେଇଯାଉଛି। ହେଲା। ତ ମୁଁ ଏବେ ଯାଉଛି ଟ୍ୟୁବ୍ ଖଣ୍ଡେ ଆଣିବି ଆଉ ଗୋଟେ ଲମ୍ବା ପାଇପିଟେ ଆଣିବି, କାହିଁକି ନା ବିଲ ଚରେଇକି ଯାଇକି ପାଣିଟା ଦେଲା ବେଳକୁ ମାନେ ବହୁତ କଷ୍ଟ ହବ, ଟାଇମ୍ ବି ଲାଗିବ। ପାଇପିଟା ହେଲେ ଆମେ ଟେକି ଟେକି ଦେଇଦେବୁ, ଜଲ୍ଦି ହେଇଯିବ। ତ ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ରାସ୍ତା ତ ନାହିଁ, ତଥାପି ମୁଁ ମାନେ ଗାଡ଼ି ଚଲାଉଛି। ଟ୍ୟୁବ୍ ଖଣ୍ଡେ କୋଉଠୁ ପାଇବା? ଓ ଟ୍ୟୁବ୍ କୋଉଠି ନାହିଁ ଖଣ୍ଡେ? ହଁ, ସେଇ ଫୁଟବଲ ଇଏଟା ବାନ୍ଧିବା ପାଇଁ।
ହଉନି।
ସେଇଠି ୟାର ଯିବ ନା।
ତୁ ଦେଖ।
ଆମର ତ ଟ୍ୟୁବ୍ ନାହିଁ। ଦେଖିବା କକାଠି ଅଛି ନା ନାହିଁ। ତ ଟ୍ୟୁବ୍ ଖଣ୍ଡେ ପାଉନି, ସାଇକେଲ ଆଉ ନାହିଁ ବୋଲି ଟ୍ୟୁବ୍ ବି ନାହିଁ। ଏଇଟା ବିକ୍ରମ ଘର ଘରୁ ଆଣିଲୁ।
କେତେ ପଇସା ଦବ ଘଣ୍ଟା?
କେତେ 150 କେତେ କହିବେ? କେତେ ଆଗରୁ ଆଣନ୍ତି? 100 ଟଙ୍କା।
କିଏ?
ହଁ, ସେତିକି ଥାଉ, ସେତିକି କାଟ। ଏଇ ଯେଉଁ ପିନ୍ଟା, ଏଇଟା ହୁଏ ଡିବିରି, ଆମ ତେଲ ଟିଣାରେ ଯେଉଁ କିରୋସିନ ଜଳା ହୁଏ। ମୋର ହେଇଗଲା, ମୁଁ ଚାଲିଲି। ଛୋଟଟା ରଖିଦେଲି, ତ ଗୋଟେ ହିଁ ନେଉଛି, ବଡ଼ଟା ଯେତିକି ଯାହା ହବ ହବ।
A few moments later.
ସେ ତଳଟା ବି ଦବ ନା ସେଇଟା?
ହଁ।
ଟାଣନ୍ତୁ, ଟାଣନ୍ତୁ, ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ।
ଗୋଟେ ବୋଲତି।
ବାସ୍, ପାଇଗଲା।
ସେଇଠିକି ପହଞ୍ଚା। ହଁ, ଆଗିଲା। ହଁ, ସେଇଠିକି ପହଞ୍ଚା।
ପଳେଇଲା, କହିଲା କରିବି ନାହିଁ।
ଚଷୁଥିବା ପରା। ଦେ, କଣ କାଟା କି?
ଚାଲ।
ଆଉ ତୁମରଟା କେମିତି ଦେବେ?
ଆମଟା ପରା।
ଆଉ ଯେ ତୁମରଟା।
ତ ମାନେ ଗାଡ଼ି ଷ୍ଟାର୍ଟ କରିଦେଇକି ମୁଁ ଏବେ ଘରକୁ ଯାଉଛି। ସେଠି ଘରେ ଦୁଇଟା ଖାଇକି ବାପାଙ୍କୁ ପଠେଇବି, ସିଏ ଏଠିକି ଆସିବେ, ସିଏ ଆଜି ଜଗିବେ। ଗୋଡ଼ଟା ଏତେ ଦେଖନ୍ତୁ କେମିତି ହେଇଛି, ମାନେ ଏତେ ବିନ୍ଧା ହେଉଛି ଯେ ମେଡ଼ିକାଲ ଗଲେ ହିଁ ଯାଇକି ଭଲ ହବ, ନହେଲେ ଭଲ ହବନି। ସବୁଦିନ ତ କାଦୁଅ କାଦୁଅ ହେଲୁ, କ'ଣ ହବ? ଡାଇବେଟିସ୍ ହେଲାଣି କିଲୋ? ଆଉ ଭଲ ହଉନି କ'ଣ ଏ ଘାଟା?
ତୋର ଗୋବିରିଆ ଦିହଟା
ଛୁଆବେଳେ ବି ସେଭଳିଆ ହଉଥିଲା। ଟେନସନରେ ହେଲେ କ'ଣ ହବ? ଏଇଟା ତ ସଜାଡ଼ି ଦେଇଥାନ୍ତୁ।
ନା।
ହଁ, ପଇସା ଘର ଛୁଆ, ସାଙ୍ଗେ ସାଙ୍ଗେ କ'ଣ ହେଇଗଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଦିଅ ଆଉ ନାଇଁ କି? ହେଁ, ହବା ଜିନିଷଟାକୁ ସିଏ ତାର ଦେଖିବା ଭାଙ୍ଗି ଦଉଛି।
ପୋଡ଼ି ଯାଇଛି ରେ, ଖାଲି ତୁ କହୁଛୁ ପୋଡ଼ି ଯାଇଛି।
ପୋଡ଼ିଗଲା ବୋଲି ଆଉ କ'ଣ ସଜାଡ଼ି ହବନି?
ଏଟାକୁ ସଜାଡ଼ି ବସେଇବୁ, ମୋବାଇଲଟା କଣ ହବ ଜାଣିଛୁ ନା?
କ'ଣ ହବ?
କଣ ହବ ଜାଣିଛୁ ନା?
ଖାଲି ହେଇଯାଉଛି ତମର ଗୋଟିକିଆ ପୁଅ ବୋଲି ଆଉ କ'ଣ। କୁଆଡ଼େ ଗଲା କନି ଏଇନା? ଖାଲି ପାତିଆ ପେଷ୍ଟ ଧରିକି କ'ଣ ମୁଁ ବୁଲୁଥିମି? ତୁ ହିଁ କୁଆଡ଼େ ଦେଇଛୁ ମୋର ବ୍ରସ। ଗାଁରେ ଗୀତ ଏଇନା ତୋ ପାଳି ପଡ଼ିଛି, ତୁ ଗାଇବୁ ଆଉ। ମୋ ପାଳି ଦିନେ ଆସିବ, ମୁଁ ଗାଇବି ସେଇଦିନ ଆଉ।
ଏ ନା ଭିଡିଓଟା କରିଦେ।
ଏଇନା ତୋ ପାଳି ପଡ଼ିଛି, ତୁ କହିବୁ ଆଉ।
कैसा लग रहा है?
ଏ ଚିନା ଭାଇ, ଆ ଦିଲୁ।
କଣ କହୁଛୁ?
ସିଏ ତ ମେନ୍, ସିଏ ତ ମନା କରୁছিল ଆଉ ଏଇନା ଫୋନ୍ କରିଥିନି।
କଣ କହୁଛି?
କହୁଛି ନାଇଁ ହବନି, ଖାଲିଟା ମୁଁ ଘଟଗାଁ ଯିବି, ମୋତେ କହନି। ମୁଁ କହିଲି ଦେବେ, ତମେ ଏଇ 5 ଖଣ୍ଡ ନେଇକି ନାଁ ପକଉଛ ସିନା। କହିଲା ତ ଆଉ କ'ଣ କରିବି, ମୁଁ ଘଟଗାଁ ଯିବି, ମୋତେ ଖାଲିଟା କହନି।
ସିଏ ବି ନାହିଁ କଲା ସକାଳୁ ପଇସା କେମିତି କରିବା କହନି?
ଆଚ୍ଛା, ମୁଁ ଚଲେଇ ଦିଅନ୍ତି, ମୋର ଦେଖୁଛୁ ନା ଏଇ ଅବସ୍ଥା।
ଖାଲି ବିନ୍ଧୁଛି ଯେ।
ମୋର ବି ସେମିତି ଗୋଡ଼ ସାରା ହେଇଛି।
ଏଇଟା ଦେଖୁନୁ ଦୁଇଟା ତୁ ପୁରା ଯେମିତି ତୋର ଯାହା କରୁଛୁ କର, ତାକୁ ଟିକେ କର।
ମୋର ବି।
ନାଲକ ତ ମନା କଲା, ମୁଁ ଆଉ କଣ କରିବି କନିଲେ ଦେଖିବା।
କୋଉଠି ଅଛି ଅରିନ୍ଦ କେଜାଣି?
ହାଁ, ସିଏ ଘରେ ଥିବ ଲୋ।
ଅରିନ୍ଦ କୋଉଠି ଅଛି କେଜାଣି? କେଜାଣି।
ଦେଖ ଦେଖ ଦେଖ। ଆଉ ବାପା ତ ଛୋଟିଆ ବିଲ ପାରିବନି ଜାଣୁ ନା। ବେଳେ ବେଳେ ଇଚ୍ଛା ହୁଏ ତାଙ୍କ କଥା ଶୁଣି ମୁଣ୍ଡ ଛେଚି ଦେଇছে।
A few moments later.
ତ ବର୍ତ୍ତମାନ ମୁଁ ତେଲ ଧରିକି ଆସିଛି, କାହିଁକିନା ସିଏ କହୁଥିଲା ଡିଜେଲ ପୁରେଇବା ପାଇଁ, ମୁଁ ମନା କଲି। ତ ମୁଁ ଏବେ ୟାକୁ ଫୁଲ୍ କରିଦେଇକି ଘରକୁ ଯାଇକି ବ୍ରସ୍ କରିବି। ଗୋଟେ ବ୍ରସ୍ଟା କିଣିକି ନେଇତେ ପଡ଼ିବ ମୋତେ ପୁଣି। ତେଲ ବି କମ୍ ଅଛି। ବିଲଟା କେତେ ହେଲାଣି ପାଣି? ଗୋଟେ କିଆରି ହେଇଗଲାଣି। ହାଁ,
ଦେଇଛି ଆରଟାକୁ
ଆଉ ଗୋଟାକୁ ଦେଇଛ? ହଉ।
ସେ ଗାଡ଼ି।
ଗଲା ଆଇଲା ବର୍ଷ ଆଉ ପିଲା କରିବା ପାଇଁ। ତ ଭଞ୍ଜା ଆମର ଦୁଇଥର ବୁଲେଇଲେ, ଷ୍ଟାର୍ଟ କରିପାରିଲେ ନାହିଁ। ତ ମୁଁ ତାକୁ ଷ୍ଟାର୍ଟ କରିକି ତାକୁ ଦେଲି। ଅରବିନ୍ଦର ବାପା ସିଏ ଆସିକି ଗାଡ଼ିରେ ଚଲେଇଦେବେ, ଯାହା ବେଳ ଭଲ। ମୁଁ ଏବେ ନୂଆ ବ୍ରସ୍ ଆଣି ମାନେ ବ୍ରସ୍ କରୁଛି। ଏଇଟା ଖାଇଦେଇକି ଦିନେ ଦିନେ ଏମିତି ଆସିବ ଟାଇମ୍। ଆଜି କାହା ମୁହଁ ଦେଖିଛି, ଖାଲି କାମ କାମ କାମ। ମୁଁ ବି ଯାଇନି ଏପର୍ଯ୍ୟନ୍ତ। ଏଇଟା ଖାଇଦେବା। ଏବେ ଆସିଗଲା ପଖାଳ ଭାତ, ଆଳୁ, ଏଇଟା କାଲି ରାତି, ଏ ଡେକ୍ଚିରେ ଡାଲି ଆମ୍ବିଳା ହେଇନାହିଁ ତ ଦେଖିବା। ଏଇଟା ଖରାପ ହେଇଯାଇଛି। ଆଳୁ ନଗେଇ ଖାଇବା। ଏଇଟା ବାସ୍ନା ହଉଛି। ଦେ ଖଣ୍ଡେ ଲଙ୍କା, ରସୁଣ, ଲୁଣ ଟିକେ ଦେ। ଆଜି ଦିନଟା ଖାଲି ଟେନସନ୍ ଟେନସନ୍ ଟେନସନ୍। ଗୋଟେ ଗୋଟେ ଦିନ ଏମିତି ଥାଏ। ମାଝି ଭଞ୍ଜା ହଁ କହିଲା ବୋଲି ସିନା। ଯେତେ ଶାନ୍ତି। ମୋ ଛତାଟା ଉଡ଼ିଗଲା ଲୋ। ମାତ୍ର 40 ମିନିଟ୍ ପାଇଁ କେତେ ଯେ ଟେନସନ୍ ଭଗବାନ। ଆଜି ଯଦି ନ ହଳ ହେଇଥାନ୍ତା, ତାହେଲେ ତା ବିଲଟା ରହିଥାନ୍ତା। ଟିକେ ଟାଣି ଦିଅ। ହଁ, ଇଆଡ଼େ ଟାଣିବା। ସେଇ ଅଧାରୁ ଟାଣ, ସେଇ ଅଧାରୁ। ମାନେ ଆଜି କାମ କରି କରି ପୁରା ଅବସ୍ଥା ଖରାପ। ଆଜି ଦିନଟା ଭଲ ନୁହେଁ। ନାଇଁ, ହବ ନାହିଁ। ମୁଁ ପରା ଯିବି ଟିକେ ଇଆଡ଼େ କାମ ଅଛି। ତମେ ଅଧାରୁ ଟାଣି ଦିଅ, ଖାଲି ହେଇଯିବ।
ଆରେ ସିଏ ପୁଣି ପାଣିଟାକୁ ଏଇନା ମାନେ କ'ଣ ଟେକୁଛନ୍ତି।
ତମ ଲୋକ ଅଲଗା, ଆମ ଲୋକ ଅଲଗା ନା। ଚାଲ ଯା।
କଣ କଲନି?
20 ହେଲା।
ଗପୁ।
ଯା ପଳା।